ପ୍ରହରା ଦେଲ।
ହଁ।
ହେଲେ କୋଉଠି ମୋ ସ୍ୱାମୀ? ଆଜି ମୋ ଶେଷ ପୁତ୍ର ଲକ୍ଷ୍ମୀଧରକୁ ସର୍ପ ଦଂଶନ। ପରା ପୁତ୍ରକୁ ସତୀ କନ୍ୟା ଦେଖି ବିବାହ କରି ଆଣିଥିଲ। ଏଇ କଣ ସେଇ ସତୀ କନ୍ୟା ସ୍ୱାମୀ?
ହଁ ଜନକା, ଏଇ ହେଉଛି ସେଇ ସତୀ କନ୍ୟା।
ଏଇ କଣ ସେଇ ଛଅ ଗୁଣି ଲୁହାର କଲି ସିଦ୍ଧ କରି ଦେଇଥିଲା?
ହଁ ଜନକା, ଏଇ ହେଉଛି ସେଇ ସତୀ କନ୍ୟା। ସବୁଠି ଲୁହାର ପାସ୍ କଲେ ଏଇ ସିଦ୍ଧ କରିଥିଲେ।
ନାଇଁ ସ୍ୱାମୀ, ନାଇଁ, ଇଏ ଗୋଟେ ସତୀ ନୁହେଁ, ଇଏ ଗୋଟେ ଅସତୀ, ଇଏ ଗୋଟେ କଳଙ୍କିନୀ, ଇଏ ଗୋଟେ ଦୁଚାରୁଣୀ। ଆଲୋ ଏ ସତୀ, ବାସ ରାତି ନ ପାଉ ତ ପତିକି ଖାଇଲୁ, କାହିଁକି ପିନ୍ଧିଛୁ ସେ ଶଙ୍ଖା? କାହିଁକି ପିନ୍ଧିଛୁ ସିନ୍ଦୁର? ଭାଙ୍ଗିଦେ ହାତରୁ ଶଙ୍ଖା, ପୋଛିଦେ ମଥାରୁ ସିନ୍ଦୁର, ନହେଲେ ମୁଁ ଆଜି ତତେ ବିଧବା ସଜାଇ ଦେବି, ବିଧବା ସଜାଇ ଦେବି ମୁଁ, ବିଧବା।
ଏ ବା, ତୁ ପରା ସତୀ କନ୍ୟା, ସତୀ ପରୀକ୍ଷା ଦେଇଥିଲୁ, କିନ୍ତୁ ବାସର ରାତି ନ ପାଇବା ପୂର୍ବରୁ ତୋ ସ୍ୱାମୀ ତତେ ଛାଡି ଚାଲିଗଲା ରେ ମା, ଏ ଦୁନିଆ ଛାଡି ଚାଲିଗଲା।
କାହିଁକି ରେ ମା, କାହିଁକି?
ବାବା, ମତେ ଗୋଟିଏ କଦଳୀ ଭେଳା ତିଆରି କରିଦିଅ ବାବା।
କଣ କହିଲୁ ମା? କଦଳୀ ବେଳା?
ହଁ ବାବା।
କଦଳୀ ବେଳା କଣ କରିବୁ ରେ ମା?
ବାବା, ପ୍ରକୃତରେ ଯଦି ମୁଁ ସତୀ କନ୍ୟା ହୋଇଥିବି, ନିଶ୍ଚୟ ମୋ ସ୍ୱାମୀକୁ ମୁଁ ବଞ୍ଚାଇ ଆଣିବି ବାବା।
ଦେଇପାରିବୁ? ଦେଇପାରିବୁ ମା? ତୁ ଏହାର ପ୍ରମାଣ ଦେଇପାରିବୁ?
ଯିବା ସମୟରେ ମୋର ଚାରି ଗୋଟି କଥା ରଖ ବାବା।
କଣ କଥା ରେ ମା?
ଏ ବାବା, ଜାଗରଣ ଦୀପ ଜଳୁଅଛି ମଧୁଶଯ୍ୟା ଘରେ। ଯୋଉଦିନ ଜାଗରଣ ଦୀପ ଲିଭିଯିବ ଜାଣ, ସେଇଦିନ ସ୍ୱାମୀ ମୋର ପାଇବେ ଜୀବନ।
ଓ ମା।
ବାବା, ଉଷୁନା ଧାନ ରଖିଦଉଛି ମଧୁଶଯ୍ୟା ଘରେ। ଯୋଉଦିନ ଉଷୁନା ଧାନ ଗଜା ହୋଇଯିବ ଜାଣ, ସେଇଦିନ ଛଅ ଦେଢ଼ଶୁର କରିବେ ଉଦ୍ଧାର।
ଓ ମା।
ବାବା, ମଲା ମୟୂର ଅଙ୍କା ଯାଇଛି ମଧୁଶଯ୍ୟା ଘରେ। ଯୋଉଦିନ ମଲା ମୟୂର ଶୂନ୍ୟ ମାର୍ଗେ ଉଡ଼ିଯିବ ଜାଣ, ସେଇଦିନ ସପ୍ତଧାରୀ କରିବେ ଉଦ୍ଧାର।
ଓ ମା।
ବାବା, ଚମ୍ପା ବୃକ୍ଷ ରହିଯାଇଛି ସିଂହଦ୍ୱାରୀ ଯାରେ। ଯୋଉଦିନ ଚମ୍ପା ବୃକ୍ଷ ଝାଉଁଳି ଯିବ ଜାଣ, ସେଇଦିନ ସପ୍ତଧାରୀ କରିବେ ଉଦ୍ଧାର।
ଓ ମା, ଏହା ଯଦି ସତ ରେ ମା, ତେବେ ଚାଲ ରେ ମା ସେଇ ଚମ୍ପା ତୋଳା ଘାଟ ପାଖକୁ। ସେଇଥିରେ ତୋ ପାଇଁ କଦଳୀ ଭେଳା ତିଆରି କରିଦେବି। ତୁ ତୋ ମଲା ସ୍ୱାମୀକୁ ନେଇ ଭାସିଯିବ ଅମର ନଗର, ବଞ୍ଚାଇ ଆଣିବୁ ସ୍ୱାମୀକୁ ତାହାର।
ବାବା। ଯିବା।